ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ଜ୍ୟୋତ୍ସ୍ନା ନିକି ସମ୍ବଲପୁରୀ ବ୍ଲଗ୍କେ। ଆଉ ଦେଖୁନ୍, ଏଇଟା ସକାଲୁ ସକାଲୁ ମୁଇଁ ମସିଙ୍ଗା ପତର୍ ନେବାର୍ ଲାଗି ତଲକେ ଆସିଥିଲି ବୋଲେ ପ୍ରଜାପତିଟେ ଦେଖୁନ୍ କେନ୍ତା ଖେଲୁଛେ ଯେ, ଆଉ ବହୁତ ଭଲ୍ ଲାଗ୍ସି ଏନ୍ତା ଦେଖିଲେନି ବୋଲେ ତାହାକେ ମୁଇଁ ଏଇଟା ସୁଟ୍ କରିଦେଇଛେଁ। କେତେ ବଢ଼ିଆ ଦେଖୁନ୍ ଖେଲୁଛେ। ତାପରେ ଦେଖୁନ୍, ଆମେ ଆଜି ନାସ୍ତାରେ ଇଟଲି ବନେଇଥିଲୁ ଆଉ ଚଟନି ବନେଇଥିଲୁ, ପାତଲଘଣ୍ଟାର ଚଟନି ବନେଇଥିଲୁ। ଆଉ ହେଟା ରାତିର ତରକାରୀ ଥିଲା ବେଲେ ଆନିଛୁଁ ଖାଇଦେମୁ ବୋଲିକରି। ନେନିକେ ଦେଖୁନ୍ ହେଟା କେନ୍ତା କରୁଛେ ଯେ ସେ ଖାଇବୁ ବେଲେ ନାଇଁ ବୋଲଛେ, ଆସିକରି ଟିକେ ଟିକେ ହେଟା ଦେଖିକରି ପଲଉଛେ। ଖାଲି ସେ ଚାହା ପିଇମି ଚାହା ପିଇମି ବୋଲଛେ, ଗ୍ଲାସ୍କେ ଧରିକି ସିଆଡ଼େ ପଲଉଛେ। ଆଉ ଡାଇରେକ୍ଟ ଆମେ କିନି ଏଇଟା ଖେଲା ବେଲଟା ଏକା ଦେଖୁଛୁଁ। ଆଉ ହେନ୍ତା ସକାଲୁ ଦେଖୁନ୍ ଦିନେ ଦିନେ ଯେନ୍ତା କଲେ ବି ଭିଡ଼ ଭୁଡ଼ା ହେଇଯାଏସି, ହେନ୍ତା ହେସିନ ବେଲେ ନି ଦେଖେନୁ ଏଇଟା। ଆଉ ତ ଆମେ ଯେନ୍ ଦିନେ ଇଟଲି କଲେ କିନି ମୁଗଫଲିର ଚଟନି ଏକା ବନାସୁଁ। ତ ଆମର୍ ପାସେ ମୁଗଫଲି ସରିଯାଇଛେ ଆଉ ଭଲ୍ ମୁଗଫଲି ବି ନି ମିଲବାର୍ ବେଲେ ନି ଆନବାର୍, ସେଥିନର୍ ଲାଗି ଆମେ ଏଇଟା ପାତଲଘଣ୍ଟାର ଚଟନି ଆଜି ବନେଇଥିଲୁ। ଆଉ କିନି ପାତଲଘଣ୍ଟାର ଚଟନି ବି ପୁରା ବହୁତ ଭଲ୍ ଲାଗୁଥିଲା ପୁରା। ଆଉ ନିନିକେ ଦେଖୁନ୍, ସେତେବେଲୁ ସେ ଅଛି, ବିଲକୁଲ ବି ସେ ନି ଖାଏବାର୍। ଆଉ ଦେଖୁନ୍, ଇହାଦେ ଆମେ ଚାହା ଚୁହା ପିଇ ସାରିଲୁନୁ ଆଉ ଆମର୍ ରନ୍ଧାବଢ଼ା ବି ଷ୍ଟାର୍ଟ କରିଦେଲୁନୁ। ଆଉ ଏଇଟା କର୍ଲା ଚିପ୍ସ କରବାର୍ ଲାଗି ଦେଖୁନ୍ କର୍ଲାକେ କାଟିଦେଲୁନୁ ଆଉ ହେଥି ସବୁ ମସଲା ଗୁଣ୍ଡ ମାନେ ବି ସବୁ ଦିଆହେଲାନ। ଆଉ ଦେଖୁନ୍, ଏଇଟା କିନି ଆମେ ଅରୁଆ ଚାଉଲ୍କେ ବେଶୀ ଟିକେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛୁଁ ରଖିଥିମୁ ବୋଲି, କେତେବେଲେ ଲାଇନ୍ ଥିବା ନି ଥିବା। ଆଉ ଏନ୍ତା ବର୍ଷା ଦିନ ହେଲା ଦିନୁ ତ ଲାଇନ୍ର ପୁରା ପ୍ରୋବ୍ଲେମ୍ ହଉଛି। ତ ଏନ୍ତା ବାଟିକି ରଖିଥିଲେ ସବୁ ଭଜା ଭୁଜିରେ ଦେଇହେସି, ଭଲ୍ ହେସି। ଆଉ ଦେଖୁନ୍, ଏଇଟା ସବୁକେ ମୁଇଁ ମିଶେଇ ଦଉଛେଁ। ଆଉ ଇଆଡ଼େ କିନି ଆଲୁକେ ଆଉ ଭେଣିକେ ସନ୍ତୁଲି ଦେଇଛୁଁ ଆଉ ସେଟାକେ ସୋରିଷ ମସଲା ଟିକେ ଦେଇକରି ଏଇଟାକେ ଆମେ ଚପଚପିଆ କରି ରାନ୍ଧିଦେମୁ। ଆଉ ଦେଖୁନ୍, ଇଆଡ଼େ ତେଲ୍ ବି ଗରମ ହେଇଯାଇଥିଲାନ, କର୍ଲା ଚିପ୍ସକେ ବି ଛାନି ଦଉଛୁଁ। ଆଉ ଲାଇନ୍ ପଲେଇ ଯାଇଥିଲା, ଇହାଦେ ଜାଗା ଆସିଛି, ବାକିଟା ଗ୍ୟାସ୍ରେ କରୁଥିଲୁ ବୋଇଲେ ଆସିଲା ବେଲେ ଏଇଠି କର୍ଲା ଚିପ୍ସକେ କରିଦେସୁଁ ବୋଲଛୁଁ। ଆଉ ଦେଖୁନ୍, ଇଆଡ଼େ ଆମର୍ ଭେଣ୍ଡି ବି ହେଇଗଲାନ, ଦେଖୁନ୍ କେତେ ଭଲ୍ ହେଇଯାଇଛି ପୁରା। ଆଉ ଇହାଦେ ଫିର୍ ମୁନଗା ଶାଗ୍ ଟିକେ ଅନା ହେଇଥିଲା ବେଲେ ଖଡି ଦଉଛୁ। ଆଉ ଏନ୍ତା ଟାଇମ୍କେ ତ ମୁନଗା ଶାଗ୍ ଟିକେ ବେଶୀ ଭଲ୍ ଲାଗ୍ସି, କଅଁଲି ହେଇଥିସି ବେଲେ, ପଛେ ତ ବୁଢ଼ା ହେଇଯିବା ଆଉ ବେଶୀ ଭଲ୍ ନି ଲାଗେନ। ଆଉ ମୁନଗା ଶାଗ୍ ତ ଦେହର୍ ଲାଗି ପୁରା ଭଲ୍ ଏ।
ନିନି, କାଣା ଖାଉଛ? କାକିର। ଆମେ ଆଜି ବାସି ପଖାଳ ଖାଉଛୁଁ। ଦେଖୁନ୍, ଏଇଟା ଚିଟକା ଚିଟକି ଚାଲିଛି, ବରି, ହେଣ୍ଡୁଆ ପାତଲଘଣ୍ଟା। ଭଲ ଲାଗୁଛି?
ଆଉ ଦେଖୁନ୍, ଇହାଦେ ଏଇଟା ଆମେ ପଖାଲକେ ଖାଉଛୁଁ। ଆଉ ନିନିକେ ଦେଖୁନ୍, ସେ ତାର୍ ରକମ୍ ଚାଲିଛି, ଖାଇବାର୍ ନେ ବି ଭଲସେ। ଆଉ ଦେଖିବେ ଦିନେ ଦିନେ କିନି ହେନ୍ତା ପଖାଲ୍ ଖାଇବାର୍ ଲାଗି ଇଚ୍ଛା ଲାଗ୍ସି, ତ ଆମେ ପଖାଲ୍ ଯୋଡ଼େ ଖାଇମୁ ବୋଲି କରିଥିଲୁ। ଆଉ କିନି ବହୁତ ଭଲ୍ ଲାଗୁଥିଲା ପୁରା। ଆଉ ଏଇଟା 2 ଦିନ ହେଲାନ ତ ହେନ୍ତି ବି ଖରା କରୁଛି ବୋଇଲେ ଖରା କଲେ ତ ଯେନ୍ତା କଲେ ବି ଟିକେ ପଖାଲ୍ ପୁଖଲି ଖାଇବାର୍ ଲାଗି ଇଚ୍ଛା ଲାଗ୍ସି। ତ କେତେ ଭଲ୍ ଲାଗୁଥିଲା ପୁରା। ଆଉ ମୁନଗା ଶାଗରେ ତ ପଖାଲର ପୁରା ଅଲଗା ମଜା ଏ, ବହୁତ ଭଲ୍ ଲାଗୁଛେ। ଆଉ ଆମର ପାତଲଘଣ୍ଟା ଚିଟକା ବି ପୁରା ବହୁତ ଟେଷ୍ଟି ଥିଲା। କାକିର୍ ପିଆଜ ଫେର୍ ଆନିଛୁଁ, ତ ବହୁତ ଭଲ୍ ଲାଗୁଥିଲା ପଖାଲ୍ ଖାଇଲୁଁ ଯେ। ତ ଫେର୍ ଆମେ ଖାଇଦେସୁଁ।
ନିନି ହେଟା ସିଆଡ଼େ ଖେଲୁଛନ୍ ଆଉ ଇଆଡ଼େ ଦେଖୁନ୍ ନାନୀଟା ଅଟାକେ ଚଲେଇ ଦଉଛନ୍ ଆଉ ରୁଟି କରବାର୍ ଲାଗି ଚିଟକି ଦେବେନି। ଆଉ ଇଆଡ଼େ ଏଇଟା ତରକାରୀ କରବାର୍ ଲାଗି ସବୁ ବାହାର କରିଦେଇଛୁ, ମିକ୍ସ ତରକାରୀଟେ କର୍ମୁ। ଆଉ ଇଆଡ଼େ ଦେଖୁନ୍ ସିଆଡ଼େ ଖେଲୁଥିଲେ, ଫେର୍ ଇଆଡ଼େ ପଲେଇ ଆଇଲେନ। ଏ ନିନି, ଖଲି ତ ନାକି ଖେଲସନ୍ କେଁ? ଚାଚା ଭାତ ଖିବି ଥୁଇଦେବ ଜହଟା ଯ ରଖିଦେବ ଯ। ତ ଏଇଟା ମୁଇଁ କାଟି କୁଟା ଦେସି ଆଉ ନାନୀ ହେଟା ଅଟାକେ ଚିଟକି ଦେବେ, ମୁଇଁ କରିଦେସି ହେଟାକେ।
ଆଉ ଇହାଦେ ଟାଇମ୍ ହେଇଯାଇଥିଲା ନ 6।
ଆଉ ଦେଖୁନ୍, ଏଇଟା ଆମେ ଦୁହି ଜଣ ନିଜର ନିଜର କାମରେ ଲାଗି ପଡ଼ଲୁନ। ଆଉ ହେଟା ମିକ୍ସ ତରକାରୀ କରବାର୍ ଲାଗି ସବୁ ତୁନ୍ ଶାଗ୍ ଆନିଛନ୍, ସବୁ ତୁନ୍ ଶାଗ୍କେ କାଟି ଦଉଛନ୍। ଆଉ ମୁଇଁ ବି ଇଆଡ଼େ ଅଟାକେ ଚିଟକି ଦଉଛେଁ। ଆଉ ଯେନ୍ତା ସବୁଦିନେ କରସୁଁ ହେନ୍ତା ଏକା କର୍ମୁ, ଅଟାକେ ଚିଟକି କରି ରଖିଦେଇଥିମୁ, ପରେ ରୁଟି କର୍ମୁ। ଆଉ ତୁନ୍ଟା ଆମେ ରାନ୍ଧି ଦେଇଥିସୁଁ ଆଗରୁ ବୋଇଲେ ରାନ୍ଧିଦେମୁ। ଆଉ ନିନିକେ ଦେଖୁନ୍, ହେଟା ସେ ଖଲି ଦନା ଆନୁଛେ ଆଉ କେନ୍ତା ରକମ୍ କରୁଛେ ଯେ। ଖଲି ଦନାକେ ହେଟା ଦେଖଲା ଆଉ ଖେଲ୍ମି ବୋଲିକରି ଖେଲୁଛେ ସେ, ଯେନ୍ଟା ହେଲେ ହେଲେ ଯାଏ। ଆଉ ହେଟା ଆମେ ମନା କରିଥିଲୁ, ନି ମାନୁଥେ ବୋଇଲେ କିନି ଆସିକରି ଆମର୍ ସାଙ୍ଗେ ହେନ୍ତା ହଉଛେ ଫେର୍। ହାଏ କରୁଛେ ହେଟା, ନମସ୍କାର କର ବୋଇଲେ ନମସ୍କାର କରୁଛେ, ନାଚୁଛେ। ଆଉ ଏନ୍ତା ଦୁହି ଜଣ ଆମେ ଯେନ୍ଟା କଲେ ବି ଜଲ୍ଦି ଜଲ୍ଦି କରିଦେଉଥିସୁଁ, ଟାଇମ୍ ବି ଜନା ନି ପଡ଼େ। ଆଉ ନିନି ଦେଖୁନ୍, ପୁରା ସବୁବେଲେ ଆମର୍ ସାଙ୍ଗେ ବେଲୁ ବେଲ୍ ହେଲେ କି ଥିସିନ। ଆଉ ତାର୍ ଲାଗି ବି ଟିକେ ବି ଆମକୁ ଟିକେ କାମ୍ କରବାର୍ କି ଜାଣା କଲେ ବି କିଛି ବି ଜଣା ନି ପଡ଼େ, ଜଲ୍ଦି ଜଲ୍ଦି ହେଇଯାଇଥିସି। ଆଉ ସକାଲେ ବର୍ଷା ତ ନି ହଉଥି, ଦେଖୁନ୍ ଖରା କରୁଥିଲା, ଆଉ ଇହାଦେ ଟିକେ ଟିକେ ବର୍ଷା ହଉଛେ। ହେନ୍ତା ହଉଛେ ନ ବର୍ଷା ମାସେ ତ କେତେବେଲେ ଖରା କରବା ଆର୍ କେତେବେଲେ ପାଏନ୍ ବର୍ଷିଦେବା ଯେ ଜନା ବି ନି ପଡ଼େ। ତ ଇହାଦେ ସବୁ ଏନ୍ତା ହଉଛେ ନ ଇ ପାଗ୍ରା, ଏନ୍ତା ହେଇକରି ବର୍ଷା ଦିନଟା ଯିବାନ।
ତରକାରୀକେ ରାନ୍ଧି ରୁନ୍ଧା ସାରିଲୁନ। ଆଉ ଇହାଦେ ଇଟା ବର୍ଷା ହଉଛେ କି ଟିକେ ଟିକେ ବେଲେ ଭାବଲୁ ଆମେ ଇହାଦେ ମୁଢ଼ି ଟିକେ ପାକ୍ କରି କରି ଖାଇସୁଁ ବୋଲି। ଆଉ ମୁଢ଼ିକେ ଏଇଟା ପହେଲା ପରଝି ଦେଇଛୁଁ। ଆଉ ଏଇଟା ପିଆଜ, କଞ୍ଚା ମିର୍ଚା ଆଉ ପାତଲଘଣ୍ଟା ଦେଇକରି ତାହାକେ ଏଇଟା ସଜବାଜ କରୁଛୁଁ ମୁଢ଼ିକେ। ଆଉ ଏନ୍ତା ଝାଲ ମୁଢ଼ି ବାଗିର୍ ବନେଇକରି ଖାଇଲେ କିନି ଭଲ୍ ଲାଗ୍ସି। ଆଉ ଏଥି ଏଇଟା ପାପଡ଼ି ଥିଲା ଟିକେ, ସେଥି ଦେଇ ଦଉଛୁଁ। ଆଉ ଏଇଟା ମିଟ୍ ମସଲା ଟିକେ ଦେଇ ଦଉଛୁ। ମିଟ୍ ମସଲା, ସବଜି ମସଲା ଯେନ୍ଟା ବି ଥିଲେ ଟିକେ ଜଷ୍ଟ ପକେଇଦେଲେ ଫ୍ଲେଭର୍ ଆସି, ଟିକେ ଭଲ୍ ଲାଗ୍ସି। ଆଉ ଏଇଟା ଦେଇ ଦଉଛୁ ମେନ୍ ଜିନିଷ୍ ସୋରିଷ ତେଲ୍। ଆଉ ଇହାଦେ ଦେଖୁନ୍, ଏଇଟା ଆମର ମୁଢ଼ି ରେଡ଼ି ହେଇଗଲାନ। ଭଲସେ ଏଇଟାକେ ପୁରା ମିଶେଇ ମୁଶା ଦଉଛୁ। ଦେଖୁନ୍, ଏଇଟା ଭଲସେ ପୁରା ରେଡ଼ି ହେଇଗଲା। ଆଉ ପରଝିଲା ବେଲେ ବି ଆମେ ଏଥି ଲେସିଙ୍ଗା ପତର୍ ଆଉ ପିଆଜ ଦେଇକରି ଭାଜିଥିଲୁ। ଆଉ ଇହାଦେ ଆମେ ଖାଇମୁ ଯାଏସୁଁ ମୁଢ଼ି। ଆଉ ବର୍ଷା ପାଗେ ତ ଗରମ ଗରମ ମୁଢ଼ି ସାଙ୍ଗେ ଗରମ ଗରମ ଚାହା ଟିକେ ହେଲେ ବେଶୀ ଭଲ୍ ଲାଗ୍ସି। ତ ଆମେ ଦେଖୁନ୍, ଏଇଟା ଆଣି ଉନା କରି ବସି ପଡ଼ଲୁନ ଖାଇବାର୍ ଲାଗି। ଆଉ ଗରମ ଚାହା ସାଙ୍ଗେ ମୁଢ଼ି ପୁରା ବଢ଼ିଆ ଲାଗୁଛି। ଆମେ ଏଇଟା ଆମର ଝାଲମୁଢ଼ିକେ ଏନ୍ଜୟ କରୁଛୁ ଆଉ କଥାବାର୍ତ୍ତା ହେଇ କରି ଖାଉଛୁ। ନିନି ଅଛନ୍ ଏଇଟା ଇଆଡ଼େ, ସେ ତାକର୍ କାଣା କାଣା କବାର୍ କମ୍ ଚାଲିଛେ। ଖାଇ ଖୁଆ ସାରିଲା ପରେ ଫିର୍ ଆମେ ରୁଟି କରବାର୍ ଅଛି, ରୁଟି କର୍ମୁ ଯେ ରୁଟି ତ ଇହାଦେ ନାଇଁ କରୁ, ପଛେ କର୍ମୁ 7 ବଜେ ଆଡ଼େ। ତ ଆଜିର ଭିଡ଼ିଓକେ ଆମେ ଇନୁ ଏଣ୍ଡ କରୁଛୁ। ଭିଡ଼ିଓ ଯଦି ଭଲ୍ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ଆପଣମାନଙ୍କର ଫ୍ୟାମିଲି, ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ସେୟାର କରିନେବେ ଆମର ଭିଡ଼ିଓକେ, ସେମାନେ ବି ଦେଖିପାରିବେ। ଆଉ କମେଣ୍ଟ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ତ ଦେଖା ହେମା ଫିର୍ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲୁ, ବାଏ।